ବହୁଚର୍ଚ୍ଚିତ 2G ଦୁର୍ନୀତିରେ 1552 ପୃଷ୍ଠାର ରାୟ ଦେଇଥିବା ସ୍ୱତନ୍ତ୍ର ଜଜ୍ ଓପି ସାଇନି ନିଜ ରାୟରେ କେତେକ ଗୁରୁତ୍ୱପୂର୍ଣ୍ଣ କଥା ଲେଖିଛନ୍ତି। ସେ କହିଛନ୍ତି, ଏହି ମାମଲା ଚାଲିବାଠାରୁ ପ୍ରାୟ 7 ବର୍ଷ ଯାଏଁ ସେ ଅପେକ୍ଷା କରିଥିଲେ କେହି ଜଣେ ଆଇନଗତ ତଥ୍ୟ ପ୍ରମାଣ ତାଙ୍କ ସାମ୍ନାରେ ଉପସ୍ଥାପନ କରିବ। ସେ ନିଜ ରାୟରେ ଉଲ୍ଲେଖ କରିଛନ୍ତି ଯେ ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ ବି କେହି ଜଣେ ହେଲେ ବି ତାଙ୍କୁ ପ୍ରମାଣ ଦେବାକୁ ଆଗେଇ ଆସିନଥିଲେ। ଏଥିସହିତ ସେ ଆହୁରି ମଧ୍ୟ କହିଛନ୍ତି, ଏଥିପାଇଁ ଛୁଟି ଦିନରେ ମଧ୍ୟ ତାଙ୍କୁ କାମ କରିବାକୁ ପଡ଼ିଥିଲା। ଯାହା ବି ଅଭିଯୋଗ ଆସିଥିଲା ତାର ଯଥେଷ୍ଟ ପ୍ରମାଣ ନଥିଲା। କେବଳ ଗୁଜବ ଏବଂ ଶୁଣା କଥାରେ କାହାକୁ ଦୋଷୀ କରାଯାଇ ପାରିବ ନାହିଁ ବୋଲି ସେ ଉଲ୍ଲେଖ କରିଛନ୍ତି। ମକଦ୍ଦମା ଚଳାଉଥିବା ସିବିଆଇ ଏବଂ ଇଡି ଅଧିକାରୀଙ୍କ ପ୍ରମାଣରେ ଅନେକ ତଥ୍ୟଗତ ତ୍ରୁଟି ରହିଥିଲା। ସେମାନେ ମାମଲାକୁ ଯେଭଳି ପରିଚାଳନା କରୁଥିଲେ ତାହା ଦିଗହୀନ ଏବଂ ଅନିଶ୍ଚିତ ହୋଇଯାଇଥିଲା। ଆଉ ଏଇ ରାୟ ଯାହା ଆଜି ସାମ୍ନାକୁ ଆସିଛି, ଏହା ଏଇ ତମାମ ଦୃଶ୍ୟପଟରୁ ଯଦି ଅନୁଶୀଳନ କରିବା ତାହେଲେ ଏହା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଆଉ ଇଏ ହେଉଛି ବର୍ତ୍ତମାନ ସମୟରେ ଆମ ବ୍ୟବସ୍ଥା, ଯେଉଁଠି 1,76,000 କୋଟି ଟଙ୍କାକୁ ନେଇ ବଡ଼ ଧରଣର ରାଜନୈତିକ ହଟଚମଟ ତିଆରି ହୋଇଗଲା, ଯେଉଁଠି ଗୋଟିଏ ସରକାର ବଦଳିଗଲା ଏବଂ ସରକାରକୁ ସବୁଠାରୁ ଅଧିକ ଦୁର୍ନୀତିଗ୍ରସ୍ତ ବୋଲି କୁହାଗଲା, ସେଥିରେ କେହି ଦୋଷୀ ନାହାନ୍ତି ଏବଂ ମାମଲାକୁ ପରିଚାଳନା କରୁଥିବା ବ୍ୟକ୍ତିମାନେ ତାଙ୍କ ଉପରେ ମଧ୍ୟ ଏକ ବଡ଼ ଧରଣର ପ୍ରଶ୍ନବାଚୀ ତିଆରି ହୋଇଛି। ତଥ୍ୟ ଉପରେ ନଜର ପକାଇବା, 2G ସଂକ୍ରାନ୍ତର କିଛି ତଥ୍ୟ ଉପରେ। 2G ଦୁର୍ନୀତି ମାମଲାରେ ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଏ ରାଜା, ଡିଏମ୍କେ ସାଂସଦ କାନିମୋଝିଙ୍କ ସମେତ ଅନ୍ୟ 15 ଜଣଙ୍କୁ ଖଲାସ କରାଯାଇଛି। ବିଚାରପତି ଓପି ସାଇନି ଗୋଟିଏ ବାକ୍ୟରେ ରାୟ ଶୁଣାଇ ଦେଇଥିଲେ, ଯେଉଁଥିରେ କୁହାଗଲା ଯେ ସମସ୍ତେ ହେଉଛନ୍ତି ନିର୍ଦ୍ଦୋଷ। ନିଜ ଫାଇଦା ପାଇଁ ରାଜକୋଷକୁ କ୍ଷତି ପହଞ୍ଚାଇବାର ପ୍ରମାଣ ଦେବାରେ ସିବିଆଇ ବିଫଳ ହୋଇଥିଲା। ମାମଲାରେ ପ୍ରମାଣର ଅଭାବ ଦର୍ଶାଇ କୋର୍ଟ ସମସ୍ତ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଛନ୍ତି, ଯାହାକୁ ନେଇ ଆଜି ସବୁଠାରୁ ଅଧିକା ଚର୍ଚ୍ଚା ଦିନ ତମାମ ଚାଲିଛି ଯେ ଏତେ ବଡ଼ ଦୁର୍ନୀତିର ପ୍ରକୃତରେ ହେଲା କ'ଣ। ପ୍ରଶ୍ନ ଉଠୁଛି, ବିଚାରପତି କ'ଣ କହିଲେ ଆଉ କେଉଁଭଳି ଭାବରେ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ତିଆରି କରିଛନ୍ତି ତା ଉପରେ ନଜର ପକାନ୍ତୁ, ଯେଉଁଥିରେ ବିଚାରପତି ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଉତ୍ସୁକତାର ସହିତ 7 ବର୍ଷ ଅପେକ୍ଷା କଲି, କୌଣସି ପ୍ରମାଣ ଆସିଲା ନାହିଁ। ସିବିଆଇ ସ୍ୱତନ୍ତ୍ର ବିଚାରପତି ଓପି ସାଇନି ଏକଥା କହିଛନ୍ତି ଏବଂ ଏହା ମଧ୍ୟ କହିବାକୁ ଭୁଲି ନାହାନ୍ତି ଯେ ସିବିଆଇ ପ୍ରମାଣ ଦେଇପାରିଲାନି। ସକାଳ 10ଟାରୁ 5ଟା ଯାଏଁ କୋର୍ଟରେ ବସିଲେ, ଗ୍ରହଣୀୟ ହେଲା ଭଳି କୌଣସି ପ୍ରମାଣ ଆସିଲା ନାହିଁ। ଆଇନତଃ ଯେଉଁ ପ୍ରମାଣ ଗ୍ରହଣୀୟ ତାହା ମିଳିଲା ନାହିଁ, ସମସ୍ତ ଚେଷ୍ଟା ବିଫଳ ହେଲା। ଶୁଣାଣି ସମୟରେ ସରକାରୀ ପକ୍ଷ କ'ଣ ପ୍ରମାଣିତ କରିବାକୁ ଚାହୁଁଥିଲା ବୁଝା ପଡ଼ିଲାନି। ଅର୍ଥାତ୍ ସିବିଆଇ, ଇଡି ଏବଂ ତମାମ ଗଭର୍ଣ୍ଣମେଣ୍ଟ ସରକାର ତରଫରୁ କ'ଣ ପ୍ରମାଣ କରିବାକୁ ଚେଷ୍ଟା କରାଯାଉଥିଲା। ଲୋକମତ, ଗୁଜବ ଆଉ ଗୁଲିଗପ ଦ୍ୱାରା ସମସ୍ତେ ପ୍ରଭାବିତ ହୁଅନ୍ତି, କିନ୍ତୁ ବିଚାର ବ୍ୟବସ୍ଥା ହୁଏ ନାହିଁ। ସରକାରୀ ପକ୍ଷ ଯଥେଷ୍ଟ ଦୁର୍ବଳ ପ୍ରମାଣ ଦେଇ ଦିଶାହୀନ ଭାବରେ ମାମଲା ଲଢୁଥିଲା। ଲାଇନ ଉପରେ ନଜର ପକାନ୍ତୁ, ସରକାରୀ ପକ୍ଷ ଯଥେଷ୍ଟ ଦୁର୍ବଳ ପ୍ରମାଣ ଦେଇ ଦିଶାହୀନ ଭାବରେ ମାମଲା ଲଢୁଥିଲା। ସ୍ୱତନ୍ତ୍ର ସରକାରୀ ଓକିଲଙ୍କ ଭିତରେ କୌଣସି ପ୍ରକାର ତାଳମେଳ ରହୁନଥିଲା, ଯେଉଁମାନେ ଭିନ୍ନ ଭିନ୍ନ ଦିଗରେ ମାମଲାକୁ ନେଇ ଆଗକୁ ବଢୁଥିଲେ। ଟେଲିକମ୍ ମନ୍ତ୍ରାଳୟ ଅସଂଗଠିତ ଭାବେ ପ୍ରମାଣ ଦେଇଥିଲା, ମାମଲା ବିଲକୁଲ ବି ବୁଝା ପଡୁନଥିଲା। ଆଉ ମାମଲାକୁ ଘୋଟାଲାର ରୂପ ଦେବାକୁ କେହି କେହି ଉଦ୍ୟମ କରୁଥିବା ନିଜେ ବିଚାରପତି ସନ୍ଦେହ ପ୍ରକଟ କରିଛନ୍ତି। ତତ୍କାଳୀନ ଟେଲିକମ୍ ମନ୍ତ୍ରୀ ଏ ରାଜାଙ୍କ ବିରୋଧରେ ଅଭିଯୋଗ ପ୍ରମାଣିତ କରିବାକୁ ସିବିଆଇ କୌଣସି ପ୍ରମାଣ ରଖିନଥିଲା, ଯିଏ ହେଉଛନ୍ତି ଏହାର ମୁଖ୍ୟ ଅଭିଯୁକ୍ତ, ଯାହାକୁ ବିନୋଦ ରାୟ ତତ୍କାଳୀନ ସିଏଜି ପଏଣ୍ଟ ଆଉଟ୍ କରିଥିଲେ। କଲାଇଗନାର ଟିଭିକୁ 200 କୋଟି ଟଙ୍କାର ଟ୍ରାନ୍ସଫର ହୋଇଥିବା ନେଇ ଯେଉଁ ଅଭିଯୋଗ ଆସିଥିଲା, ସେଇ କଥା ବି ଧରା ପଡ଼ିଲାନି। ନିଜ ଚାର୍ଜସିଟ୍ରେ ସିବିଆଇ ଭୁଲ ତଥ୍ୟକୁ ଉପସ୍ଥାପନ କରିଥିଲା ଏବଂ ଏହା ପଛର ଆଧାର ହେଉଛି ଯେ ଦସ୍ତାବିଜକୁ ଭୁଲ ଭାବରେ ପଢି ବା ଅଧା ପଢି ସିବିଆଇ ଗୋଟେ କନକ୍ଲୁଜନରେ ପହଞ୍ଚିବାକୁ ଉଦ୍ୟମ କରୁଥିଲା ଆଉ ଚାର୍ଜସିଟ୍କୁ ଦାଖଲ କରିଦେଇଥିଲା। ମାମଲା ଆଗକୁ ବଢିଥିଲା। ଅଭିଯୁକ୍ତ ପକ୍ଷ ସତର୍କ ହୋଇ ଦଲିଲ ରଖି ମାମଲାକୁ ଲଢିଥିଲା, କିନ୍ତୁ ସରକାରୀ ପକ୍ଷ ମାମଲାକୁ ଦୁର୍ବଳ ଭାବରେ ଆଉ ଦିଶାହୀନ ଭାବରେ ମାମଲାକୁ ଲଢିବାକୁ ଉଦ୍ୟମ କରୁଥିଲା। ଇଏ ଥିଲା ବିଚାରପତିଙ୍କର ମତ। 2G ଦୁର୍ନୀତି କ'ଣ ଥିଲା, କିଭଳି ଭାବରେ ଏହା ରାଜନୀତିକୁ ପ୍ରଭାବିତ କରୁଥିଲା, ସେ ତଥ୍ୟ ଉପରେ ବର୍ତ୍ତମାନ ସମୟରେ ନଜର ପକାନ୍ତୁ। 2008 ସମୟରେ ଯେତେବେଳେ ୟୁପିଏର ଦୁଇ ସରକାର ଥିଲା, ୟୁପିଏ ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିଥିଲା। 2008ରେ ୟୁପିଏର ପ୍ରଥମ ଟର୍ମ ଥିଲା, ୟୁପିଏ ସରକାର ସମୟରେ 2G ସ୍ପେକ୍ଟ୍ରମର ଆବଣ୍ଟନ ହୋଇଥିଲା। 2010ରେ ୟୁପିଏର ସେକେଣ୍ଡ ଟର୍ମ ସମୟରେ ଆବଣ୍ଟନ ପ୍ରକ୍ରିୟାକୁ ନେଇ Comptroller and Auditor General CAG ଆପତ୍ତି ଉଠାଇଥିଲେ। ରାଜକୋଷକୁ 1,76,000 କୋଟି ଟଙ୍କାର କ୍ଷତି ହୋଇଥିବା ରିପୋର୍ଟରେ କୁହାଗଲା ଏବଂ କୁହାଯାଇଥିଲା ଯେ ନିଲାମ ବଦଳରେ ଫାଷ୍ଟ କମ୍ ଫାଷ୍ଟ ସର୍ଭ, ଅର୍ଥାତ୍ ପ୍ରଥମେ ଆସ ପ୍ରଥମେ ପାଅ ନୀତି ପାଇଁ ଏହି କ୍ଷତି ହୋଇଥିଲା ରାଜକୋଷକୁ। ସିବିଆଇ ସ୍ପେଶାଲ କୋର୍ଟରେ ଯୁକ୍ତି ରଖି କହିଥିଲା ଯେ ନା, ଭୁଲ ନୀତି ପାଇଁ 31,000 କୋଟି ଟଙ୍କାର କ୍ଷତି ହୋଇଛି, ଏହା 1,76,000 କୋଟି ନୁହଁ। ସିଏଜି କହିଥିଲେ 1,76,000 କୋଟି ଆଉ ସିବିଆଇ କହିଥିଲା 31,000 କୋଟିର କ୍ଷତି। ତେଣୁ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଏଇ ଯୋଉ ପୁରା ବିବାଦ ଭିତରେ ଯଦିଓ 31,000 କୋଟି ଟଙ୍କାର କ୍ଷତି ହୋଇଛି, ତାହେଲେ ମାମଲାକୁ ପରିଚାଳନା କରିବା ଦିଗରେ କାହିଁକି ସଠିକ ଭାବରେ ସିବିଆଇ ଆଗକୁ ବଢି ପାରିନଥିଲା? ଏ ରାଜା ଯିଏ ହେଉଛନ୍ତି ତତ୍କାଳୀନ ଟେଲିକମ୍ ମନ୍ତ୍ରୀ, ତାଙ୍କ ନାଁରେ କ'ଣ ଅଭିଯୋଗ ରହିଥିଲା ସେ ଅଭିଯୋଗ ଉପରେ ନଜର ପକାନ୍ତୁ ଏବଂ କେଉଁଭଳି ଭାବରେ ତାଙ୍କ ଉପରେ ମାମଲା ପରିଚାଳନା କରିବାରେ ସିବିଆଇ ତ୍ରୁଟି ବିଚ୍ୟୁତି ରଖିଥିଲା। ତତ୍କାଳୀନ କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଏ ରାଜା ଆବଣ୍ଟନ ନୀତିରେ ପରିବର୍ତ୍ତନ କରିଥିଲେ ଏବଂ କିଛି କମ୍ପାନୀକୁ ଫାଇଦା ଦେବାକୁ ଏହି ପଦକ୍ଷେପ ନିଆଯାଇଥିଲା, ଯାହାଫଳରେ ରାଜକୋଷକୁ କ୍ଷତି ହୋଇଥିଲା, ଅର୍ଥାତ୍ ରାଜସ୍ୱ ହାନି ହୋଇଥିଲା। 2G ଆବଣ୍ଟନର ପୁରା ଦୁର୍ନୀତିରେ କମିଶନ ନିଆଯାଇଥିବାର ଗୋଟେ ବଡ଼ ଧରଣର ଅଭିଯୋଗ ହେଲା ଏବଂ ଏହା ମଧ୍ୟ କୁହାଗଲା ଯେ କଲାଇଗନାର ଟିଭିକୁ 200 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଛି। ମନ୍ତ୍ରାଳୟ ସହିତ କିଛି କମ୍ପାନୀଙ୍କର ଗଠବନ୍ଧନ ଥିବା ନେଇ ମଧ୍ୟ ବଡ଼ ଧରଣର ଚର୍ଚ୍ଚା ଆରମ୍ଭ ହୋଇଥିଲା। ଲାଇସେନ୍ସ ପାଇଁ ଆବେଦନର ତାରିଖକୁ ବଦଳାଇ ଦେଇଥିଲେ ଏ ରାଜା, ଯିଏ ହେଉଛନ୍ତି ତତ୍କାଳୀନ ଟେଲିକମ୍ ମନ୍ତ୍ରୀ। 2008ରେ ହୋଇଥିବା ଆବଣ୍ଟନରେ 2001ର ଦରରେ ଏଣ୍ଟ୍ରି ଫି ଆଦାୟ କରାଯାଇଥିଲା, ଯେଉଁଥିପାଇଁ ଏ ରାଜା ଲାଭବାନ ହୋଇଥିବାର କଥା ମଧ୍ୟ କୁହାଯାଇଥିଲା। 2012ରେ ଆବଣ୍ଟନକୁ ସୁପ୍ରିମକୋର୍ଟ ରଦ୍ଦ କରିଦେଇଥିଲେ ଏବଂ ଏ ରାଜାଙ୍କ ବିରୁଦ୍ଧରେ ମାମଲା ଚଲାଇବା ପାଇଁ କୁହାଯାଇଥିଲା। ନଭେମ୍ବର 2010ରେ ଟେଲିକମ୍ ମନ୍ତ୍ରୀ ପଦରୁ ଏ ରାଜା ଇସ୍ତଫା ଦେଇଥିଲେ ଆଉ ଫେବୃଆରୀ 2011ରେ ସିବିଆଇ ତଦନ୍ତ ବେଳେ ଏ ରାଜା ଜେଲ୍ ଯାଇଥିଲେ। 15 ମାସ ସେ ଜେଲ୍ରେ ରହିଥିଲେ ଏବଂ ତାପରେ ରାଜା ଜାମିନରେ ବାହାରକୁ ଆସିଥିଲେ। ଆଉ ଇଏ ହେଉଛି ସବୁଠାରୁ ବଡ଼ କଥା ଯେ ଆଜି ଏ ଦୁର୍ନୀତିର ରାୟ ଆସିଛି, ଯେଉଁଥିରେ କୁହାଯାଉଛି ଏଥିରେ କେହି ଦୋଷୀ ନାହାନ୍ତି, ସମସ୍ତେ ନିର୍ଦ୍ଦୋଷରେ ଖଲାସ ହୋଇଯାଇଛି।